ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଏଇଟା ମୋର ଲାଷ୍ଟ, ମୋ ମମିଙ୍କ ଘରେ ଆଜି ରହିଛି। ଯେହେତୁ ମୁଁ ପଳେଇବି ଆଜି, ସୋ ସେଥିପାଇଁ ମମି ବଢ଼ିଆ ବଢ଼ିଆ ମାଛ ଆଇଟମ୍ ମୋ ପାଇଁ ବନେଇବେ। କ'ଣ କ'ଣ ମାଛ ଆଣିଛନ୍ତି, ଚାଲନ୍ତୁ କିଚେନ୍ ରୁମ୍ରେ ଯିବା, ଦେଖିବା କ'ଣ କ'ଣ ସେ ଆଣିଛନ୍ତି। ହେଇଠି ଦେଖନ୍ତୁ ମୋ ମମିଙ୍କୁ। ମୁଁ ଯିବି ପଳେଇବି ବୋଲି ସେ ଆଜି ମୋ ପାଇଁ ବଢ଼ିଆ ବଢ଼ିଆ ମାଛ ତରକାରୀ ବନେଇବ। କ'ଣ କ'ଣ ମାଛ ଅଣା ହେଇଛି ଟିକେ ଦେଖେଇଲ। ଏଇଟା କି ମାଛ?
ସେଟା ହଉଛି ଇଲିଶି ମାଛ।
ଇଲିଶି ମୋର ଫେଭରେଟ୍, ଦେଖା।
ହଁ। ପଳେଇବ ତ, ସେଥିପାଇଁ ତା ପାଇଁ ଇଲିଶି ମାଛ ଅଣା ହେଇଛି। ବହୁତ ଦିନ ହେଲା ଖାଇନଥିଲା, ଇଲିଶି ମାଛ ଅଣା ହେଇଛି। ଆଉ ତାକୁ ଭେଟକି ମାଛ ବେଶୀ ପସନ୍ଦ, ସେଥିପାଇଁ ଭେଟକି ମାଛ ଅଣା ହେଇଛି।
ଦେଖିଲ ତ, ମୋ ମମି ଆଣିଛି ମୋ ପାଇଁ ବଢ଼ିଆ ବଢ଼ିଆ ମାଛ ସବୁ କିଣା ହେଇଛି। ମୁଁ ଆଜି ଖାଇକି ବାହାରିବି। ଆଉ ଆଜି କେମିତି କ'ଣ କରିବ ରୋଷେଇ କହିଲ?
ହଁ, ରୋଷେଇ ମସଲା ହବ। ରୋଷେଇ ମାଛ ଏବେ ସବୁ ଧୁଆ ଧୁଇ ହବ, ମସଲା ବଟାଯିବ। ସ୍ପେଶାଲ ମସଲା ସବୁ ଆସିବ, ଅଲଗା ଅଲଗା ବଟାଯିବ।
ଇଲିସି ପାଇଁ ଅଲଗା, ଇଲିସି କେମିତି କରିବ?
ଇଲିଶ ପାଇଁ ଅଲଗା, ଇଲିଶ ପାଇଁ ସୋରିଷ ବଟାଯିବ, ଆଉ ଏ ମାଛ ପାଇଁ ଗରମ ମସଲା ଦିଆ ବଟାଯିବ।
ଦେଖିଲ, ପୁରା ମମି ପୁରା ବଢ଼ିଆ ଆଜି ଗୋଟେ ଓଡ଼ିଆ ଖାନା ବନେଇବେ, ସୋରିଷ ଦେଇକି ଇଲିସି ମାଛ। ଆଉ ସେଇଟା ହବ ଗରମ ମସଲା, ଅଦା ରସୁଣ ପେଷ୍ଟ ଦେଇକି ଗୋଟେ ମାଛଟା ବନା ହବ। ତ ଚାଲନ୍ତୁ ଆମେ ଦେଖିବା କ'ଣ କେମିତି ବନା ହଉଛି।
ଇଲିଶ ମାଛରେ ଗରମ ମସଲା ପଡ଼ିବନି ନା?
ସେଇଟା ଟିକେ ଖଟା ପଡ଼ିଲେ ଭଲ ଲାଗିବ ଖାଇବା ପାଇଁ। ହଉ, ମମି ବନେଇବେ, ସେତେବେଳେ ଆମେ ଦେଖିବା। ଆଉ ଏଇଠି ପିଉ ପୁରା ବସିଗଲାଣି ଖାଇବା ପାଇଁ। କେମିତି ହେଇଛି ଆଜି ରୋଷେଇ କହିଲୁ ଟିକେ?
ଟେଷ୍ଟି ହେଇଛି।
ବଢ଼ିଆ ଲାଗୁଛି।
ମାମା ବଢିଆ ରୋଷେଇ କରୁଛି, ବହୁତ ଟେଷ୍ଟ ଲାଗୁଛି।
ଏଇଟା କ'ଣ ଭାତ? ଏଇଠି କଟା ଇଲିସି ମାଛ।
ଇଲିଶ ମାଛ, ଇଲିଶ ମାଛ ଝୋଲ। ବହୁତ ବର୍ଷ ପରେ ଇଲିଶ ମାଛ ମିଳିଲା ଆମକୁ ଖାଇବା ପାଇଁ।
ଇଲିଶ ମାଛ ଝୋଳ। ପୁରା ଓଡ଼ିଆ ଷ୍ଟାଇଲରେ କରିଦେଇଛି ମମି। ଆଉ ସୋରିଷ ମସଲା ବାଟିକି ଦେଖ, ଦହି ପଡ଼ିକି ଇଲିସି ମାଛଟା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଏଇଟା କି ମାଛ ରହିଲା?
ଭେଟକି ମାଛ।
ଭେଟିକି ମାଛ ଦେଖ।
ଗରମ ମସଲା ଦେଇ ହେଇଛି।
ଦେଖିଲ ତ, ସାନ ଭଉଣୀ ପୁରା ଖାଇ ଚାଲିଛି, ମମି ବି ପୁରା ଖାଉଛନ୍ତି। ଆଉ ସୁମି ଦିଦିକୁ ଆମେ ମିସ୍ କରୁଛୁ, ତାର ସେ ଫେଭରେଟ୍ ଆଇଟମ୍ ଗୁଡ଼ା ହେଇଛି, ଯେହେତୁ ସେ ନାହିଁ, ତା ପାଇଁ ବି ଆମେ ଖାଇଦେବୁ ଆଜି। ଆଉ ଦେଖ, माँ का हाथों से बना प्यार भरा ଇଲିସି ମାଛ, ଭେଟିକି ମାଛ ଝୋଳ। ଆଉ ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଉ କାଲି ଗୋଟେ ନୂଆ ବ୍ଲଗ୍ରେ।
ଦେଖା।